ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୁଡାରୀ ଏନ୍ଏସି ଆଜି ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ରାୟଗଡ଼ା ଜିଲ୍ଲାକୁ ପ୍ରତି ଶନିବାର ଓ ରବିବାର ଦିନ ସଟ୍ଡାଉନ ଘୋଷଣା କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଜିଲ୍ଲାର ଗୁଡାରୀ ପଞ୍ଚାୟତ ସମିତିରେ ମଧ୍ୟ ବିଡିଓ ନୃସିଂହ ଚରଣ ସେଠୀ ଗୁଡାରୀ ବ୍ଲକକୁ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ କରିଛନ୍ତି। ଫଳରେ ଗତକାଲି ଓ ଆଜି ଜନଗହଳିପୂର୍ଣ୍ଣ ଗୁଡାରୀ ଜନଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଜନସାଧାରଣ କରୋନା ମହାମାରୀ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଶନିବାର ଓ ରବିବାରକୁ ସଟ୍ଡାଉନ ବାର ବୋଲି ମାନିବା ସହ ଘରୁ କେହି ହେଲେ ବାହାରକୁ ବାହାରି ନଥିବା ଦେଖିବାକୁ ମିଳିଛି ଏବଂ ଏହି ସଟ୍ଡାଉନ ଗୁଡାରୀରେ ଗତକାଲି ଓ ଆଜି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ଦେଖାଦେଇଛି। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional videos.
ସଙ୍ଗରୋଧ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ଭଳି ଏକ ଖବର ସାମ୍ନାକୁ ଆସିଛି, ଯେଉଁ ଫଳରେ ଲୋକେ ଚାଲି ଚାଲି ଫେରୁଥିବା ଦେଖିବାକୁ ମିଳିଛି। ସଙ୍ଗରୋଧ କେନ୍ଦ୍ରରେ ଠିକ୍ ସେ ନା ଲୋକଙ୍କୁ ଦିଆଯାଉଛି ଖାଦ୍ୟ ନା ପିଇବାକୁ ପାଣି, ଯେଉଁ ଫଳରେ ଲୋକେ ବିରକ୍ତି ପ୍ରକାଶ କରି ଚାଲି ଚାଲି ନିଜ ଘରକୁ ଫେରୁଥିବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସିରିଝୁଲି ପଞ୍ଚାୟତରେ। ଏହି ପଞ୍ଚାୟତର ବିଜୟପୁର ଗ୍ରାମରେ 90 ଜଣଙ୍କ ପଜିଟିଭ ଚିହ୍ନଟ ହେବା ପରେ ସିରିଝୁଲି ପଞ୍ଚାୟତର ସମସ୍ତଙ୍କ ସ୍ୱାବ ପରୀକ୍ଷା ନିମନ୍ତେ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଫଳସ୍ୱରୂପ ଗତକାଲି ଏହି ପଞ୍ଚାୟତର ପ୍ରାୟ ଶତାଧିକ ଲୋକଙ୍କୁ ରାମନଗର ବ୍ଲକ ସ୍ଥିତ କୁଜେନ୍ଦ୍ରୀ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିବା ବେଳେ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନଥିଲା ଏବଂ ସଙ୍ଗରୋଧ କେନ୍ଦ୍ରରେ ଥିବା ଲୋକଙ୍କୁ ସେଠାକାର ଲୋକେ ମଧ୍ୟ ବିରୋଧ କରୁଥିବା ହେତୁ ଲୋକମାନେ ଚାଲି ଚାଲି ନିଜ ଘରକୁ ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଗୁଣୁପୁର ପ୍ରଶାସନକୁ ଅବଗତ କରିବାରୁ ସବୁ ବ୍ୟବସ୍ଥା ଠିକ୍ ଅଛି, ଆଜି ପୁନର୍ବାର ସେମାନଙ୍କ ସ୍ୱାବ ସଂଗ୍ରହ କରାଯିବ ବୋଲି ସୂଚନା ଦେଇଥିଲେ। ତେବେ ସଙ୍ଗରୋଧ କେନ୍ଦ୍ର ପାଇଁ ସରକାର ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଥିବା ବେଳେ ଉକ୍ତ ସଙ୍ଗରୋଧ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
Royalty-free music for
ଗୁଣୁପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଗାଁରେ ରହିଲେ ଗାଁ ଲୋକ ମନା କଲେ, ସେଇଠୁ ଖେଦିଦେଲେ ଆମକୁ। ସରପଞ୍ଚ ଏଇଠୁ ପଠେଇଥିଲା, ସରପଞ୍ଚ ମଧ୍ୟ ଆର ଆକ୍ସନ୍ କିଛି ନେଲା ନାହିଁ, ବିଡ଼ିଓ ମଧ୍ୟ ଆକ୍ସନ୍ ନେଇନି, ସବ୍ କଲେକ୍ଟର ମଧ୍ୟ ଆକ୍ସନ୍ ନେଇନି।
ସେଠି କ'ଣ
ଆମେ 12ଟାରେ ଆସିଲୁ, 12ଟାରେ ଆସି ଆମକୁ ପାଣି ନାହିଁ, କ'ଣ ନାହିଁ, ଆମକୁ କିଛି ଏବେ ପର୍ଯ୍ୟନ୍ତ କିଛି ଦିଆ ହେଇନି।
ସେଠି କିଛି ଅବ୍ୟବସ୍ଥା?
କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ। ସେଥିପାଇଁ ବୋଲିକି ଗାଁ ଲୋକ ଆମକୁ ତଡ଼ିଦେଲେ ସେଇଠୁ, ଆମେ ସେଇଠୁ ଚାଲି ଆସିଲୁ।